କନକ ବର୍ଦ୍ଧନ ସବୁଠୁ ଏକ୍ସପିରିଏନ୍ସ ଲୋକ, ପାଠୁଆ ଲୋକ, କଡ଼ା ଇଂରାଜୀ କୁହନ୍ତି, କିନ୍ତୁ ରଜା ଗୋଜା ଯେଉଁ କଥା ହେଇଛି, ସେ ରଜା ଗୋଜା ଡାଇଲଗ୍ଟା ମାଇଲେ। ଗରମ ହେଉଛି, ଏସି କଣ ବନ୍ଦ କରିବେ? ଭୁବନେଶ୍ୱର ସହରରେ ଯିଏ ରହୁଛନ୍ତି, ଯେଉଁମାନେ କ୍ରିମିନାଲ ଲୋକ, ଚାକିରି କରିଛନ୍ତି, ଏସି ସେ ଆକ୍ୱେଣ୍ଟେଡ଼, ମାନେ ସବୁ ଉପାସ ପଛରେ ଲୋକ ଏସି ଲଗେଇବେ। ତୁମେ ଏସି ଲଗେଇବା, ଏସି ବନ୍ଦ ହେଇପାରିବନି। ତୁମେ ଆଉ ପାୱାର କେମିତି କାଢ଼ିବ? ଆମେ ତାଳଚେର କୋଇଲାରେ ସାରା ଦେଶକୁ ପାୱାର ଦେଉଛୁ, ଭାରତ ବର୍ଷକୁ ଇଲେକ୍ଟ୍ରିକ୍ ଯୋଗାଉଛି ବିଦ୍ୟୁତ ଓଡ଼ିଶା, କ'ଣ ଆମର ନଖରେ ପଡ଼ୁଛି? ତୁମେ ଆଉ ପାଣିର ବିଦ୍ୟୁତ କାଢ଼ୁନା, ରବି ଟେକି ନଈ, ଗଣ୍ଡ ନଈ ପଡ଼ିଛି, ଆର ସମୁଦ୍ର ନଈ ପାଣି ପାୱାର ଆଉ କାଢ଼ୁନ। ଆଉ ତୁମେ ତ ବିଭିନ୍ନ ପ୍ରକାର ବିକଳ୍ପ କଲ, ଠିକ୍ ଦେଲା ଭୋଲ୍ଟେଜ୍ ସର୍ଟେଜ୍। ତୁମେ ଡିମାଣ୍ଡ ସପ୍ଲାଏ ବାଲାନ୍ସ ଯଦି କରିପାରୁନ, ଡିମାଣ୍ଡଟା ଗୋଟେ ସପ୍ଲାଏ ବଢ଼େଇବ ନା ଡିମାଣ୍ଡ ବଢ଼ୁଛି ବୋଲି କହୁଛ ନାଇଁ ସପ୍ଲାଏ ଦେଇହେବନି, ଏଇଟା କେଉଁ ଉତ୍ତର? ତେଣୁ ଗୁଡ଼ାଏ ସମସ୍ୟା ଆପଣ ଦେଖା ହେଇଥିଲା। ଆପଣ ଏଇ ଯେଉଁ ଇଲେକ୍ଟ୍ରିକ୍ କଥା ହେଲା, ଦରଦାମଟା ବଢ଼ିଲା, ଟାଟାକୁ ଯାହା ବିଜେଡ଼ି ବାଲା ବିକିଥିଲେ, ଇଏ ତ ରାଜି ସବୁ ଚଲେଇଲେ। ସବୁଠୁ ବଡ଼ କଥା ହେଉଛି, ଲୋକଙ୍କୁ ଯଦି ପାୱାର ତୁମେ ଖରାଦିନ ଦେଇପାରିବ ନାହିଁ, ପାୱାର ଲୋକ ଅଂଶୁଘାତରେ ମରିଯିବେ ଆଜ୍ଞା। ଭୁବନେଶ୍ୱର ସହରରେ ଯେଉଁ କହୁଛ ଏସି କାଢ଼ିବାକୁ, ବିନା ଏସିରେ କେତେ ଚାକିରିଆ ଲୋକ ବଞ୍ଚିପାରିବେ? ଚାକିରିଆ ଛଡ଼ା ଆଉ ଟିକେ ଅଫ୍ ଷ୍ଟାଣ୍ଡାର୍ଡ଼ ମିଡ଼ିଲ୍ କ୍ଲାସ୍ ଲୋକ ଏସି ସହ ଆକ୍ୱେଣ୍ଟେଡ଼ ହେଇଛନ୍ତି, ଯେମିତି ଜାମା ପୋଷାକ, ଝାଡ଼ା ଦାନ୍ତ ଘଷା, ଭୁବନେଶ୍ୱର ଲୋକ ଏସି ସହ ଆକ୍ୱେଣ୍ଟେଡ଼। ଆଉ ତୁମେ କହୁଛ ଏସି କମେଇ ଦିଅ, ଏସି ଓଭରଲୋଡ଼ ହେଉଛି। ତୁମେ ଆଉ ପାୱାର ବଞ୍ଚାଅ ନା, ବହୁତ ପାୱାର ବଞ୍ଚେଇଲ ତୁମେ। ତୁମର ବିକଳ୍ପ ଆଉ କ୍ଷମତା, ପାୱାର ଏନର୍ଜି ବଢ଼ାଅ, ଶକ୍ତି ଆହୁରି ପ୍ରଡକ୍ସନ୍ ବଢ଼ାଅ, ପ୍ରଡକ୍ସନ୍ ବଢ଼େଇ ଲୋକଙ୍କୁ ସପ୍ଲାଏ ଦିଅ। ଆଉ ଡିମାଣ୍ଡ ବଢ଼ୁଛି ବୋଲି ସପ୍ଲାଏ କମେଇ ଦେଲୁ, ଏମିତି କେଉଁ ଦୁନିଆରେ ଅଛି? ଯଦି ଡିମାଣ୍ଡ ବଢ଼ୁଛି ସପ୍ଲାଏ ବଢ଼ାଅ। ତୁମେ ଓଲଟା କହୁଛ ଡିମାଣ୍ଡ ବଢ଼ିଗଲା ତେଣୁ ସପ୍ଲାଏ ବନ୍ଦ କରିଦେଲୁ। ସପ୍ଲାଏ ବନ୍ଦ କଲେ ଯାହା ହେବ ଦେଖିବେ। ଆଉ କ'ଣ ବିଧାନସଭା ପୁରା ବନ୍ଦ କରିଦେଲା ନା, ବିଧାନସଭା ସଚିବାଳୟ ଏସି ଶୂନ୍ୟ କରିଦେଲେ ଏତେ ଆନନ୍ଦରେ କାମ ବିଶ୍ୱାସ କରିପାରିବେନି। ପ୍ରକୃତରେ ଯେଉଁଦିନ ସଚିବାଳୟ ଏସି ଶୂନ୍ୟ ହେବ, ବୁଝାଯିବ ମନ୍ତ୍ରୀଙ୍କ ଆହ୍ୱାନଟା ଠିକଣା କାର୍ଯ୍ୟକାରୀ ହେଲା। ରଜା ସବୁ ଟଲ୍ ମ୍ୟାନ୍, କ୍ଷମତାଶାଳୀ ଲୋକ, ଶକ୍ତିଶାଳୀ ଲୋକ। ଆଗ ସଚିବାଳୟ ଯେଉଁ 426 ଏସି ଅଛି, ସେ 426 ଏସି ହଟେଇ ଦିଅନ୍ତୁ, ଆଉ ବଢ଼ିଯିବନି, ପୁରୁଣା ହିସାବ କହୁଛୁ।